ଶୁଭ ସକାଳ। Good morning once again. Thank you, viewers. ଗୋଟେ ବହୁତ ବଡ଼ କଥା ମୋ ମନରେ ପ୍ରତିଧ୍ୱନି ହେଉଥିଲା ବର୍ଷ ବର୍ଷ। ଆଜି ଗୋଟେ ଭିଡ଼ିଓ ଦେଖିଲି, ଲାଗିଲା ଠିକ୍ ଭାବୁଥିଲି। ସେଥିରେ ସେ କହିଛନ୍ତି, ଜଣେ ଡକ୍ଟର, ସ୍ପିରିଚୁଆଲିଜିମ୍ ତାଙ୍କର ଅଛି ବହୁତ, ସେ କହିଲେ ରିଏଲ୍ ସେନ୍ସରେ 95% ଡିଜିଜ୍ ଡିଜିଜ୍ ନୁହଁ। 95% ରୋଗ ପ୍ରକୃତରେ ରୋଗ ନୁହଁ, ଆମର ଥଟ୍ ରୋଗରେ କନଭର୍ଟ କରୁଛି। ମନରେ ଯେଉଁ ଆମର ଲୋଭ ଆସୁଛି, ଈର୍ଷା ଆସୁଛି, ଅସୂୟା ଭାବ ଆସୁଛି, ଅନ୍ୟକୁ ଆମେ ଘୃଣା କରୁଛେ, ସମସ୍ତଙ୍କ କଥା କହୁନି, ଯେଉଁମାନେ କରୁଛନ୍ତି, ଜାଣତରେ ହେଉ ଅଜାଣତରେ ହେଉ, ସେଇଟା ଏନର୍ଜିରେ କନଭର୍ଟ ହେଉଛି, ବ୍ରେନ୍କୁ ଯାଉଛି, ଶରୀରର ଗୋଟେ ହିସ୍ସାରେ ରହିଯାଉଛି। ଯଦି ରୋଗ କ୍ରିଏଟ୍ କରିବାକୁ ଅଛି, ଇଏ ତାକୁ ହେଲ୍ପ କରୁଛି। ଯଦି ଥଟ୍ ଆମର ଠିକ୍ ରହନ୍ତା, 90% ବା 95% ଯେଉଁ ଆମେ କହୁଛେ, ଚାନ୍ସ ଅଛି ସେ ରୋଗ ଆମକୁ ଗ୍ରାସ କରନ୍ତାନି, ରୋଗ ଅଳ୍ପ ହୁଅନ୍ତା, ଏତେ ଫାଟାଲ ହୁଅନ୍ତାନି। ବହୁତ ବଡ଼ ପଏଣ୍ଟ। ତାହେଲେ ପୁଣି ସେଠିକି ପଳେଇ ଆସିଲା ନା ଥଟ୍ ପାଖକୁ। ଆମ ଭାବନା ଠିକ୍ ରହୁ, ଆମ ଭାବନା ସାତ୍ୱିକ ରହୁ, ବହୁତ କିଛି ସମସ୍ୟାର ସମାଧାନ ହେଇଯିବ।